ଖୁସିରୁ ହେଇଛି। ତେବେ ଆଉ ଜଣେ ଅନନ୍ୟା ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ମା ଆପଣଙ୍କୁ ସ୍ୱାଗତ ଏବଂ ଆପଣ ଭକ୍ତମାନଙ୍କ ଆଡ଼କୁ ଚାହିଁକିରି କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ବିଜୟଲକ୍ଷ୍ମୀ ରୟ, ମୁଁ ନିମାପଡ଼ାରୁ ଆସିଛି।
ବିଜୟଲକ୍ଷ୍ମୀ ରୟ, ନାଁଟି ଦେଖିଲେ ବିଜୟଲକ୍ଷ୍ମୀ, ପୁଣି ନିମାପଡ଼ାରୁ। ଆଜି ବିଜୟଲକ୍ଷ୍ମୀ ନାଇଁ, ଆଙ୍କୁ ଆଉ ଛେନାଝିଲି ମାଗିବିନି। କାହିଁ କହିଲେ, ଆଉ ସାର୍ ଜଣେ ଆସିଥିଲେ ଆଉ ସିଏ କହିଲେ ନା ମୁଁ ମହାପ୍ରଭୁଙ୍କ ପହିଲେ ଭୋଗ ଛେନାଝିଲି ଖାଇବି। ତେବେ ମା, ଆପଣ ମହାପ୍ରଭୁଙ୍କୁ ଏତେ କାହିଁକି ଭଲ ପାଆନ୍ତି?
ସିଏ ତ ଜଗତର ଠାକୁର, ତାଙ୍କୁ ସମସ୍ତେ ଭଲ ପାଇବେ, ତାଙ୍କ ପାଇଁ ତ ସବୁ କିଛି ନା। ତ ଆଜି ତାପରେ ବେଶୀ ଖୁସି ଲାଗୁଛି, ଆଜି ଗୁରୁବାର ମା ଲକ୍ଷ୍ମୀଙ୍କୁ ବି ଦେଖିବାକୁ ମିଳୁଛି, ତ ମାଆଙ୍କ ଦର୍ଶନ ମିଳିଯିବ, ତା ସହିତ ଜଗାଙ୍କ ଦର୍ଶନ ମିଳିବ, ୟାଠୁ ଆଉ ବଡ଼ କଥା କିଛି ଅଛି?
ଆପଣ ଜଗନ୍ନାଥଙ୍କ ଦର୍ଶନ ପାଇବେ, ପୁଣି ମା ଲକ୍ଷ୍ମୀଙ୍କ ଦର୍ଶନ ପାଇବେ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ଦର୍ଶନ କରିବାର କ'ଣ କାରଣ କ'ଣ?
ମା ଲକ୍ଷ୍ମୀ ତ ସବୁବେଳେ ଦରକାର ଥାନ୍ତି ଘରେ, ତ ମା ଖୁସି ରହିଲେ ଆମ ବଡ଼ ଠାକୁର ବି ଖୁସି ରହିଯିବେ। ତେଣୁ ଆଗ ମାଆଙ୍କୁ ଟିକେ ଭଲସେ ମନ ଭରି ଦର୍ଶନ କରିଦେଲେ ହେଲା, ନିଜକୁ ବହୁତ ଧନ୍ୟ ଲାଗିବ। ଆଉ ସିଏ ତ ଜଗା, ତାଙ୍କୁ ତ ବାଟରୁ ଦର୍ଶନ କରି କରି ଆସୁଛେ। ଆଉ
ମାଆକୁ ଦର୍ଶନ କଲେ ମନ ପବିତ୍ର ରହିବ। ମା ପାଖରେ ସେ ଅଳି କରିବେ, ବାପାଙ୍କ ପାଖରେ କ'ଣ କଳି କରିବେ?
ନାଇଁ, ମାଆଙ୍କ ପାଖରେ ଅଳି କରିଦେଲେ ଅଟୋମେଟିକ୍ ବାପା ମା ଦୁଇ ଜଣ ଯାକ ସେଇଟା ପୁରା କରିଦେବେ।
ଶୁଣିଲେ ତ, ମାଆଙ୍କୁ ଯଦି କୁହାଯାଏ, ମା କାନିକି ଟିକେ ଭିଡ଼ି ଦିଆଯାଏ, ତାହେଲେ ମା ବାଟ ବାହାର କରିଦେବ କେମିତି ବାପା ଆମକୁ ଶାନ୍ତିରେ ଯାହା ଦରକାର ଦେଇଦେବେ। ତେବେ ମହାପ୍ରଭୁଙ୍କୁ ଏପରି ଭଲ ପାଇବା କେବେଠାରୁ?
ଛୋଟବେଳୁ ତ ଆମେ ଆମ ବଡ଼ ଠାକୁର ସିଏ, ତାଙ୍କୁ ତ।
ତଥାପି ଛୋଟବେଳ ମାନେ କେତେ ବର୍ଷ ଅନୁମାନ ହବ?
ମୁଁ ମୋ ହେତୁ ପାଇବା ଆଗରୁ ମୁଁ ଭାବୁଛି ବୋଧେ ମୁଁ ଦଶମ ଶ୍ରେଣୀ ପାଠ ପଢ଼ିବା ପରଠୁ ମାନେ ମନରେ ଗୋଟେ ଭକ୍ତି ଆସିଯାଇଛି। ଆଉ ତ ଛୋଟବେଳେ କ'ଣ ଯାହା ଥିବି ଘରେ ତ ଠାକୁର ପୂଜା ହୁଅନ୍ତି, ଯେହେତୁ ଆମେ ଓଡ଼ିଆ ଲୋକ, ଆମ ଘରେ ଜଗନ୍ନାଥ ଅଛନ୍ତି, ତେଣୁ ଲାଗୁଛି ସେଇଭଳି। ଆଉ
ଯେତେବେଳେ ଦଶମ ଶ୍ରେଣୀ ପଢ଼ୁଥିଲେ, ପରୀକ୍ଷା ଦେବାକୁ ଆଗକୁ ପରୀକ୍ଷା ଥିବ, ଗୋଟେ ସବଜେକ୍ଟ କିଛି, ସେତେବେଳେ କ'ଣ ମହାପ୍ରଭୁଙ୍କୁ ଡାକ, ପ୍ରଭୁ?
ମହାପ୍ରଭୁଙ୍କୁ ମୁଁ ଡାକିନଥିଲି, ଜେଜେମା ଆସିକି ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେଉଥିଲି, ଜେଜେମା ଆସିକି ମହାପ୍ରଭୁଙ୍କ ପାଖରେ ଗୋଟେ ମାନସିକ କରିକି ଯାଇଥିଲେ ଯେ ଭଲରେ ରେଜଲ୍ଟଟା ହେଇଯାଉ। ତ ମୁଁ ଘରର ବଡ଼ ଝିଅ ଥିଲି, ତ ସମସ୍ତଙ୍କର ମୋ ପ୍ରତି ଟିକେ ବେଶୀ ଭଲ ପାଇବାଟା ଥିଲା। ଆଉ
ଦେଖିଲେ ତ, ଜେଜେମା ଆସିକି ମହାପ୍ରଭୁ ମାନସିକ କରିଥିଲେ ଯେ ମୋ ଝିଅଟି କେମିତି, ମୋ ନାତୁଣୀଟି କେମିତି ଭଲରେ ଭଲରେ ପରୀକ୍ଷାରେ ପାସ୍ କରୁ। ଏ ହେଉଛି ମାନେ ମା ବାପାଙ୍କର, ବୃଦ୍ଧା ମା ବାପାଙ୍କର କେତେ ପ୍ରକାର ମାନେ ଆମ ପ୍ରତି ସ୍ନେହ। କିନ୍ତୁ ଆମେ କ'ଣ କରୁଛେ? କିଏ ଇଂଲଣ୍ଡ ଆମେରିକାରେ ରହୁଛେ, ମା ବାପା କେମିତି ଅଛନ୍ତି ଆମେ ଜାଣିନେ, ତାଙ୍କୁ ବେଳ ପଡ଼ିଲେ ଆମେ ବୃଦ୍ଧାଶ୍ରମକୁ ବି ପଠେଇ ଦେଉଛେ। ତାକୁ ଆପଣମାନେ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏ ଜୟ ଜଗନ୍ନାଥ ଟିଭିରେ ଆମେ ବାରମ୍ବାର ଉଦାତ୍ତ ଘୋଷଣା କରୁଛୁ, କାରଣ ମହାପ୍ରଭୁ ନିଜେ ତାଙ୍କ ପିତାମାତାଙ୍କ ପାଇଁ ଶ୍ରାଦ୍ଧ କରନ୍ତି। କ'ଣ ମହାପ୍ରଭୁଙ୍କ ବିଷୟରେ କହିବେ ଆପଣ?
ମହାପ୍ରଭୁଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି ସରିବନି। ବେଶୀ ବେଶୀ ଧନ୍ୟବାଦ ଦେଉଛୁ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯିଏକି ଏଇଭଳି ଚ୍ୟାନେଲ୍ କରିଛନ୍ତି, ଯାହାଫଳରେ ଆମେ ବି ପ୍ରଭୁଙ୍କର ସବୁଠୁ ଟାଇମ୍ ଟୁ ଟାଇମ୍ ଦର୍ଶନ କରିପାରୁଛୁ, ସବୁକିଛି ଦେଖିପାରୁଛୁ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ ପ୍ରଥମେ। ଆଉ ମହାପ୍ରଭୁଙ୍କ କଥା ଯେତେ କହିଲେ ବି ସରିବନି।
ମହାପ୍ରଭୁଙ୍କ କଥା ଯେତେ କହିଲେ ବି ସରିବନି। ଜୟ ଜଗନ୍ନାଥ ଟିଭି କି ଏମିତି କେତେ ଭଲ ପାଉଛନ୍ତି?
ନାଇଁ, ମୁଁ ତ ଏବେ ଏବେ ଦେଖୁଛି, କିନ୍ତୁ ବହୁତ ଭଲ ଲାଗୁଛି। ଆଉ ଏମିତି ବି ଆଗକୁ ଦେଖୁଥିବି, ବହୁତ ବହୁତ ଭଲ ପାଇବା ବି ଦେଉଥିବି ଆମକୁ, କାହିଁକିନା ଆମକୁ ଆମ କଲଚର ବିଷୟରେ ଆଜିକାଲି ପିଲା ଜାଣିପାରୁନା, ଯାହାଫଳରେ ଯେଉଁଟା ଆମେ ଟାଇମ୍ ଟୁ ଟାଇମ୍ ଦେଖିପାରୁଛୁ, ନିଜ ପିଲାମାନେ ଫୋନ୍ ଭିତରେ ସବୁବେଳେ ମଜି ରହୁଛନ୍ତି, ତାଙ୍କୁ ବି ଦେଖେଇ ପାରୁଛୁ, ତ ସେଇଟା ଆମକୁ ବହୁତ ଖୁସି ଲାଗୁଛି।
ଶୁଣିଲେ ତ, ଖୁସି କେମିତି ମିଳେ? ମହାପ୍ରଭୁଙ୍କ ହସକୁ ଯଦି ମନେ ପକେଇଦେବେ, ସମସ୍ତେ ଦିନ ଭରି ହସିବେ। ମା ବି ହସୁଛନ୍ତି, ଆରମ୍ଭରୁ ବି ହସର ଠାକୁର ଆଜି ହସଉଛନ୍ତି ସମସ୍ତଙ୍କୁ। ମା, ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ହସ ଖୁସିରେ ହସି ହସି ଆମେ ଗୋଟିଏ ଜୟ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରି ପାଖରେ ରଖିବେ ଏବଂ ମହାପ୍ରଭୁଙ୍କ ପ୍ରତି ଏମିତି ନିଷ୍ଠା ଭକ୍ତି ପ୍ରଗାଢ଼ ରହିବ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଉ ଜଣେ କିଏ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ ମନ କଥାକୁ ଶ୍ରବଣ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆମର ଗୁଣପୁର, ରାୟଗଡ଼ା ଜିଲ୍ଲା। ଗୁଣପୁର, ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା ଗୁଣପୁର, ସବୁ ଗୁଣ ସେଇଠି ଭରି ହେଇକିରି ଅଛି, ସବୁ ଗୁଣର ଲୋକ ସେଠି ମିଳିବାର ହେଲେ ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେମିତି ଲାଗୁଛି?
ମହାପ୍ରଭୁ ଦର୍ଶନ କଲେ ତ ଆଖିରୁ ପାଣି ବାହାରି ପଡୁଛି।
ଟିକେ ସିଧା, ହଁ, ଏଇଭଳି।
ଭକ୍ତର ଭଗବାନ। ମୋ ଗୋଡ଼ ଭାଙ୍ଗି ଯାଇଥିଲା ସମୁଦ୍ରରେ କୂଳରେ, ସେ ଜଗନ୍ନାଥ ହିଁ ମୋତେ ଭଲ କରିଦେଲେ। ମୁଁ କିଛି ଔଷଧ କିଛି ଖାଇନି, ଖାଲି ଡାକ୍ତରକୁ ଦେଖେଇଲାକୁ ଡାକ୍ତର କହିଲା ଅପରେସନ୍ ହେବ। ମୁଁ ମାତ୍ର ଅପରେସନ୍ ହେଲିନି, ଜଗାକୁ ଭରସା କଲି। ଜଗା ଯଦି ତୁ ନ ବଞ୍ଚେଇବୁ, ମୁଁ ବିଷ ଖାଇକି ମରିଯିବି ତୋ ନାଁରେ। ସେ ମୋତେ ଚଲେଇକି ଆଣିଲେ, 22 ପାଉଛ ଆଉ ଥରେ ଚଢ଼ିଲି। 7 ବର୍ଷ ହେଲା ଏବେକୁ, 2014ରେ ମୋର ଗୋଡ଼ ଭାଙ୍ଗି ଯାଇଥିଲା। ହେଲେ ଜଗନ୍ନାଥଙ୍କର ଗୋଟେ କରୁଣା, ମୋତେ ଆଣୁଛନ୍ତି କେମିତି, ମୁଁ 2 ମାସକୁ 3 ମାସକୁ ଆସୁଛି ତମ ଦୟାରେ, ସେ ଜଗନ୍ନାଥଙ୍କର ଦୟାରେ।
ଦର୍ଶକ ବନ୍ଧୁ, ନାଇଁ, ମୁଁ ଏ ମାଆଙ୍କୁ ଛାଡ଼ିବାନି, ତାଙ୍କୁ ରଖିବା। ଚିନ୍ତା କରନ୍ତୁ, ଏମିତି ବି ଲୋକ ଅଛନ୍ତି ଯିଏ ଡାକ୍ତରଖାନା ମାନେ ବିଭିନ୍ନ ପ୍ରକାର ଛୋଟରୁ ବଡ଼ ପର୍ଯ୍ୟନ୍ତ ପାଖାପାଖି ଡାକ୍ତରଖାନାରେ କିଛି କିଛି ଉପଚାର କରିଦେଉଛନ୍ତି, ଯେଉଁଠି ବଡ଼ ଖର୍ଚ୍ଚ ଆସିଯାଉଛି ସେ ପାରୁନାହାନ୍ତି। କ'ଣ କରୁଛନ୍ତି? ବାଧ୍ୟ ହୋଇକି
ଜଗନ୍ନାଥକୁ ଭରସା କରୁଛନ୍ତି, ବାଲି କପିଳେଶ୍ୱରକୁ ଜୁହାର କରୁଛନ୍ତି, ଜଗନ୍ନାଥଙ୍କ ପାଦୁକା ବୋଳିକି। ମୁଁ କହିଲି ଜଗାକୁ, ତୁ ଯଦି ମୋତେ ନ ଚଢ଼େଇବୁ, ମୁଁ ଆଉ ଥରେ ତୋ ନାଁରେ ବିଷ ଖାଇଦେବି। ମୁଁ ସମୁଦ୍ରରେ ଗୋଡ଼ ଭାଙ୍ଗିଗଲା ମୋର, ଏସବୁ ପୁରୀ ସମୁଦ୍ରରେ। ବଡ଼ ଡାକ୍ତରଖାନା ଗଲି, ତାଙ୍କେ କହିଲେ ନାଇଁ, ନେଇଯାଅ ତୁମେ ଭୁବନେଶ୍ୱର ନହେଲେ କଟକ। ଆମେ ଗରିବ ଲୋକ, ଉଳିଏ ଖାଇଲେ ଉଳିଏ ନାହିଁ, ଭୋକ ଉପାସରେ ଚଳୁଛୁ ଆମେ। ଆମେ ମଧ୍ୟ ମନ୍ଦିର ପୂଜକ, ଜଗନ୍ନାଥ ଆମ ଗୁହାରି ଶୁଣିବେ। ପିଲାମାନଙ୍କୁ ମୋର ଘଣ୍ଟ ଘୋଡ଼େଇକି ରଖିଥିବେ।
ମନ୍ଦିରରେ ନିଷ୍ଠାର ସହିତ ପୂଜା କରୁଥିଲେ, ମହାପ୍ରଭୁଙ୍କ ପ୍ରତି ଭରସା ରଖିଥିଲେ। ସମୁଦ୍ରରେ ଆସି ଗୋଡ଼ ଭାଙ୍ଗିଲା, ତେଣୁ ତାଙ୍କର ମନ ଭିତରେ ଗୋଟିଏ ଚିନ୍ତା ରହିଲା, ମୁଁ ସମୁଦ୍ର ଆସି ମୋ ଗୋଡ଼ ଭାଙ୍ଗିଲ, ତମେ ଠିକ୍ କରିବ। ଆପଣମାନେ ସାମ୍ନାରେ ଦେଖୁଛନ୍ତି, ୟାଠୁ ଭଳି ଆଉ ବଡ଼ ଖୁସିର କଥା କ'ଣ? ଏହାକୁ ତ କହନ୍ତି ଭକ୍ତର ଭଗବାନ। ଆଉ ଭଗବାନ କେମିତି ଭକ୍ତକୁ ଭଲ ପାଆନ୍ତି।
ମୁଁ କିଛି ଦେବାର ନାହିଁ, କି ନଡ଼ିଆ ଭାଙ୍ଗି ପାରୁନି, କି ଦୀପ ଲଗେଇ ପାରୁନି, କିଛି କରୁନି, ଖାଲି କାଳ ମୁଣ୍ଡିଆ ମାରୁଛି, ସମସ୍ତଙ୍କୁ ମାଗି ଯାଚି ଖାଉଛି। ଆନନ୍ଦ ବଜାରରେ ବୁଲୁଛି, ସମସ୍ତଙ୍କୁ ମାଗି ଯାଚି ଖାଉଛି, କାହାକୁ କିଛି ଦେବାର ନାହିଁ, କାହାକୁ କିଛି ନେବାର ନାହିଁ। ଜଗାକୁ କହୁଛି, ଜଗା ମୋତେ ମାସକୁ 2 ମାସକୁ ଆଣୁଥା, ତୁ ଦୁଃଖୀର ବନ୍ଧୁ, ମୁଁ ଦୁଃଖୀ ଲୋକ, ମୋ ଡାକ ତୁ ଶୁଣେ ବୋଲି କହୁଛି। ସେତିକି।
ମହାପ୍ରଭୁ ଶୁଣୁଛନ୍ତି।
ଜୟ ଜଗନ୍ନାଥ।
ଆଉ କ'ଣ ଦରକାର? ଆପଣ ଦେଖିଲେ, ଏଭଳି ମାନେ ସମସ୍ତଙ୍କ ପକ୍ଷରେ କହିବା ସମ୍ଭବ ହୁଏନି, କିନ୍ତୁ ମା ଆଜି ନିଛକ ସତ କଥା ସେ କହିଦେଲେ ଯେ ମହାପ୍ରଭୁଙ୍କ ପାଇଁ ଏସବୁ ମହାପ୍ରଭୁ ନିଜେ ତାଙ୍କ କଣ୍ଠରେ ବସିକି କୁହାଉଛନ୍ତି। କ'ଣ କହୁଛନ୍ତି? ମହାପ୍ରଭୁ ଦୁଃଖୀର କେମିତି ଦୁଃଖ ହାରି, ମହାପ୍ରଭୁ କେମିତି ଦୁଃଖକୁ ଦୂର କରନ୍ତି, ଦୀନ ଦରିଦ୍ରଙ୍କର ବନ୍ଧୁ। ଏ କଥା ଆପଣମାନେ ଆଜି ଆମ ସାମ୍ନାରେ ଦେଖୁଛନ୍ତି। ମା, ଆପଣଙ୍କୁ ତ ଛାଡ଼ିବାକୁ ଇଚ୍ଛା ହେଉନି, ଆପଣ ମହାପ୍ରଭୁଙ୍କର ଜଣେ ଏଭଳି ଅନନ୍ୟ ଭକ୍ତ। ତେଣୁକରି ମହାପ୍ରଭୁଙ୍କ ନାଇଁ ନାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତେଣୁ ବହୁତ ବହୁତ ଧନ୍ୟବାଦ ମା। ତାଙ୍କର ଏଠି ମାନେ କହିକି ସେ ବର୍ତ୍ତମାନ ଦର୍ଶନ କରି ଟିକେ ବ୍ୟଗ୍ର ଅଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ତେଣୁ ସେ କହିକି ମା ଚାଲିଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେବେ ଆଉ ଜଣେ ମା ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ା, ଆମର ଡେମ୍ କେନ୍ଦୁଗୁଡ଼ା। ଆଉ ଜଗନ୍ନାଥ।
ରାୟଗଡ଼ା ଜିଲ୍ଲା, 20 କିଲୋମିଟର ଘାଟି ନା?
ଘାଟି, 150 କିଲୋମିଟର ଘାଟି ଆଜ୍ଞା।
ବିରାଟ ବଡ଼ ଘାଟି। ମୁଁ ପ୍ରଥମେ ଯାଇଥିଲି, ମୁଁ କହିଲି ଗାଡ଼ି 20 ସ୍ପିଡ଼ରେ ଗଲା, ମୁଁ କହିଲି କେମିତି ଯାଉଛନ୍ତି ଏ ପ୍ରଭୁ, କାହିଁକିନା ଆମେ ସବୁ ପୁରୀ, କଟକ, ଭୁବନେଶ୍ୱର ଏମିତି ଦୌଡ଼ା ଦୌଡ଼ି ନା। ଆଚ୍ଛା ମା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, କେମିତି ଲାଗୁଛି?
ଆଜ୍ଞା, ତାଙ୍କର ମହିମା ଓ
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କହିହେବନି ତାଙ୍କର ମହିମା। ଆଉ ତାଙ୍କୁ ଦର୍ଶନ ନ କଲେ ତ ମନ ଶାନ୍ତି ନାହିଁ। ତାଙ୍କର ନୀତି କାନ୍ତି ରାତି ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ ଆମର ରାତି 4ଟାରେ ଲାଗିଥିବ। ରାତି ପାଇଲେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ, ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, ପତିତ ପାବନ ଆଳତୀ ଦେଖୁଛୁ, ମଙ୍ଗଳ ଆଳତୀ ପତିତ ପାବନ ଦେଖୁଛୁ, ପତାକା ଲାଗି ଦେଖୁଛୁ, ଆଉ ସବୁ ନୀତିକାନ୍ତି ଯାହା ଯାହା ହେଉଛି ପୁରୀର ସବୁ ଦେଖୁଛୁ, ଆପଣଙ୍କୁ ବି ଦେଖୁଛୁ, ଶେଷଦେବ ଭାଇକି ବି ଦେଖୁଛୁ।
ବହୁତ ଧନ୍ୟବାଦ।
ଆଉ ସବୁ ଦେଖୁଛୁ। ଜଗନ୍ନାଥକୁ ମାସ କାର୍ତ୍ତିକ ମାସରେ ଆସିଥିଲି, ଆପଣଙ୍କୁ ଭେଟ ହୋଇପାରିଲାନି, ଦେଖିଦେବି ଏବେ ଟିକେ ଅନୁଭୂତି। ଆଉ ଅନୁଭୂତି ତ କିଛି ନାହିଁ, ଜଗନ୍ନାଥଙ୍କର ଲୀଳା ସବୁ ଲାଗିଛି। ସ୍ୱାମୀ ଚାଲିଗଲେ, ଦୁଇଟା ନାତି ଝିଅ ଜୁଇଁ ସବୁ ଆସିଛୁ। ମୋର ହଜବେଣ୍ଡର ଆଜି ଶ୍ରାଦ୍ଧ ଥିଲା ତ ଶ୍ରାଦ୍ଧ ଦେଲୁ ଉତ୍ତର ଦ୍ୱାରରେ, ହଁ ବୁଲାବୁଲି କରିକି।
ଶ୍ରାଦ୍ଧ ପାଇଁ ଆସିଥିଲେ ଆଉ ତାଙ୍କ ପରିବାରରେ ଝିଅ ଜୋଇଁକୁ ସାଙ୍ଗରେ ଧରିକି ଆସିଛନ୍ତି। ଝିଅ ହିଁ ଆପଣଙ୍କର ପୁଅ ନା କ'ଣ?
ପୁଅ ନାହିଁ ଆଜ୍ଞା, ଦୁଇଟା ଝିଅ ନାତି ଦୁଇଟା ଆଜ୍ଞା। ମୋର ସ୍ୱାମୀ ଚାଲିଗଲେ, ମୋତେ କିଏ ନାହିଁ ଆଜ୍ଞା, ଆଖା ନାହିଁ ଶାଖା ନାହିଁ, ସେ ଜଗନ୍ନାଥଙ୍କର ଭରସା। ମୁଁ ବଡ଼ଦାଣ୍ଡରେ ଜଗନ୍ନାଥ ମହାପ୍ରଭୁ ମୋତେ ଦିନ କେମିତି ଭଲ ଭଲରେ ଦିନ ସରେଇବେ ଜଗନ୍ନାଥ, ଭଲରେ ଭଲରେ କେମିତି କୁଟୁମ୍ବ ଆଗରେ ମୋର ଦିନ ସରିବ, ଭଲରେ କେମିତି ମୋର ଗୋଡ଼ ହାତ ନିର୍ମଳ ରହିକି ମୁଁ ଚାଲିଯିବି, ଜଗନ୍ନାଥ ମୋତେ ସେତିକି ଦୟା କରନ୍ତୁ। ଆଉ କ'ଣ ଆଜ୍ଞା?
ନିଶ୍ଚିତ ଭାବରେ ମହାପ୍ରଭୁ ଦୟା କରିବେ, କାରଣ ଦୟାର ଠାକୁର ସିଏ, କାହା ପ୍ରତି ସେ ନିର୍ଦ୍ଦୟ ହୁଅନ୍ତିନି। ତେଣୁ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଜୟ ଜଗନ୍ନାଥ ଟିଭିରେ ସାକ୍ଷାତ ଦେଲେ ଏବଂ ନିଜର ମନ କଥା ଖୋଲି କହିଲେ। ତେଣୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ, ମହାପ୍ରଭୁଙ୍କ ଦର୍ଶନ ପାଉଥିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅତି ଆନନ୍ଦର ସହିତ, କିଛି ହସ ଖୁସିର ସହିତ, କିଛି ଦୁଃଖର ସହିତ, କାରଣ ଭକ୍ତଙ୍କ ସହିତ ଆଦାନ ପ୍ରଦାନରେ ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ ଏ ସବୁ ସେମାନେ ମହାପ୍ରଭୁଙ୍କ ପାଖରେ ଅଜାଡ଼ି ଦେଇଥାନ୍ତି। ଆଜି ସେଇ କଥୋପକଥନ ଭିତରେ, ସେଇ ବାର୍ତ୍ତାଳାପ ଭିତରେ, ସେଇ ଆମର ଅନୁଭୂତିର କଥା ଭିତରେ ଆମର ଏ ମଧ୍ୟାହ୍ନ ସମୟଟି ଅତିକ୍ରମ କରିଗଲା।
ଏବେ ମହାପ୍ରଭୁ ଘୋଡ଼ ଲାଗି ବସିଛନ୍ତି। ମୁଁ ଅନୁରୋଧ କରିବି ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଗୋଟେ ସୁନ୍ଦର ଭଜନ, ଯିଏକି ଘୋଡ଼ ଲାଗି ଭଜନ ଆମେ ଶ୍ରବଣ କରିବା ପାଇଁ। କାରଣ ଘୋଡ଼ ଲାଗି ଭଜନ ଏ ମାସ ସାରା ଆମର ମହାପ୍ରଭୁଙ୍କର, ମାନେ ମାସ ସାରା ନୁହେଁ, ଘୋଡ଼ ଓଲାଗି ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଆପଣ ଘୋଡ଼ ଲାଗି ଭଜନ ଶୁଣିବେ। ଘୋଡ଼ କେବେ ଓଲାଗି ହେବ? ମହାପ୍ରଭୁ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ଯାହାକୁ ଓଢ଼ଣ ଷଷ୍ଠୀ ବା ଘୋଡ଼ ଲାଗି ଷଷ୍ଠୀ, ସେଇ ଷଷ୍ଠୀ ଦିନ ମହାପ୍ରଭୁ ଯେତେବେଳେ ଘୋଡ଼ ଲାଗି ହେଲେ, ତାହା ଓହ୍ଲେଇବେ କେବେ ନା ଶ୍ରୀ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଘୋଡ଼ ଲାଗି ଭଜନକୁ ଶ୍ରବଣ କରିବେ। ମୁଁ ଅନୁରୋଧ କରିବି ଘୋଡ଼ ଲାଗି ଭଜନ ଶ୍ରବଣ କରିବା ପାଇଁ ଏବଂ ଆପଣ ଘୋଡ଼ ଲାଗି ଭଜନ ଶ୍ରବଣ କରନ୍ତୁ। କିନ୍ତୁ ଯିବା ପୂର୍ବରୁ ସେଇ ଗୋଟିଏ କଥା ଆପଣମାନଙ୍କୁ ବାରମ୍ବାର କରି କହିବି, ଆପଣ ହାଏ ହାଲୋକୁ ଛାଡ଼ନ୍ତୁ ଏବଂ ଜୟ ଜଗନ୍ନାଥ।